ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ଅର୍ଥାତ୍ ପୁରୁଷୋତ୍ତମ ଯୋଗର ପ୍ରଥମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଏହି ଅଧ୍ୟାୟର ନାମ ପୁରୁଷୋତ୍ତମ ଯୋଗ କାହିଁକି ରଖାଯାଇଛି? ଏହି ଅଧ୍ୟାୟରେ ସକଳ ଜଗତର କର୍ତ୍ତାହର୍ତ୍ତା, ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବବ୍ୟାପୀ, ଅନ୍ତର୍ଯାମୀ, ପରମ ଦୟାଳୁ, ସମସ୍ତଙ୍କର ସୁହୃଦ, ସର୍ବାଧାର, ଶରଣାଗତ ବତ୍ସଳ, ସଗୁଣ ପରମେଶ୍ୱର ପୁରୁଷୋତ୍ତମ ଭଗବାନଙ୍କର ଗୁଣ, ପ୍ରଭାବ ଓ ସ୍ୱରୂପ ବର୍ଣ୍ଣନା କରାଯାଇଛି ଏବଂ କ୍ଷର ପୁରୁଷ ଅର୍ଥାତ୍ କ୍ଷେତ୍ର, ଅକ୍ଷର ପୁରୁଷ ଅର୍ଥାତ୍ କ୍ଷେତ୍ରଜ୍ଞ ଓ ପୁରୁଷୋତ୍ତମ ଅର୍ଥାତ୍ ପରମେଶ୍ୱର, ଏହି ତିନୋଟିର ବର୍ଣ୍ଣନା କରି କ୍ଷର ଓ ଅକ୍ଷର ଠାରୁ ଭଗବାନ କିପରି ଉତ୍ତମ, ତାଙ୍କୁ କାହିଁକି ପୁରୁଷୋତ୍ତମ କହନ୍ତି, ତାଙ୍କୁ ପୁରୁଷୋତ୍ତମ ବୋଲି ଜାଣିବାର ମାହାତ୍ମ୍ୟ କ'ଣ ଏବଂ ତାଙ୍କୁ କିପରି ପାଇହେବ ଇତ୍ୟାଦି ବିଷୟ ଭଲ ଭାବରେ ବୁଝାଇ ଦିଆଯାଇଛି। ତେଣୁ ଏହି ଅଧ୍ୟାୟର ନାମ ପୁରୁଷୋତ୍ତମ ଯୋଗ ରଖାଯାଇଛି। ଭଗବାନ କହୁଛନ୍ତି, ଊର୍ଦ୍ଧ୍ୱମୂଳ ମଧଃ ଶାଖ ମଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ଆଦି ପୁରୁଷ ପରମେଶ୍ୱର ଯାହାର ମୂଳ, ବ୍ରହ୍ମା ଯାହାର ପ୍ରଧାନ ଶାଖା, ଯେଉଁ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷକୁ ଅବିନାଶୀ ବୋଲି ତଥା ବେଦକୁ ଯାହାର ପତ୍ର ବୋଲି କହନ୍ତି, ସେହି ସଂସାର ରୂପକ ବୃକ୍ଷକୁ ଯେଉଁ ପୁରୁଷ ମୂଳ ସହିତ ତତ୍ତ୍ୱତଃ ଜାଣନ୍ତି, ସେ ବେଦର ତାତ୍ପର୍ଯ୍ୟ ଜାଣନ୍ତି। ପ୍ରଶ୍ନ, ଏଠାରେ ଅଶ୍ୱତ୍ଥ ଶବ୍ଦ ପ୍ରୟୋଗର ଓ ଏହି ସଂସାର ରୂପକ ବୃକ୍ଷକୁ ଊର୍ଦ୍ଧ୍ୱମୂଳ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଉକ୍ତ ବୃକ୍ଷକୁ ଅଶ୍ୱତ୍ଥ କହନ୍ତି। ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ଉତ୍ତମ ବୋଲି ମନେ କରାଯାଏ। ତେଣୁ ତାହାର ରୂପକ ଦ୍ୱାରା ସଂସାରର ବର୍ଣ୍ଣନା କରିବାକୁ ଏଠାରେ ଅଶ୍ୱତ୍ଥ ପ୍ରୟୋଗ କରାଯାଇଛି। ମୂଳ ଶବ୍ଦ କାରଣର ବାଚକ। ଏହି ସଂସାର ବୃକ୍ଷର ଉତ୍ପତ୍ତି ଓ ଏହାର ବିସ୍ତାର ଆଦିପୁରୁଷ ନାରାୟଣଙ୍କ ଠାରୁ ହୋଇଛି। ଏହି କଥା ଚତୁର୍ଥ ଶ୍ଲୋକରେ ଓ ଅନ୍ୟତ୍ର ମଧ୍ୟ ସ୍ଥାନେ ସ୍ଥାନେ କୁହାଯାଇଛି। ସେହି ଆଦିପୁରୁଷ ପରମେଶ୍ୱର ହେଉଛନ୍ତି ନିତ୍ୟ, ଅନନ୍ତ ଓ ସମସ୍ତଙ୍କର ଆଧାର ଏବଂ ସେ ସଗୁଣ ରୂପରେ ସମସ୍ତଙ୍କ ଉପରେ ନିତ୍ୟଧାମରେ ନିବାସ କରନ୍ତି। ତେଣୁ ସେ ଉର୍ଦ୍ଧ୍ୱ ନାମରେ କୁହାଯାଆନ୍ତି। ଏହି ସଂସାର ବୃକ୍ଷ ସେହି ମାୟାପତି ସର୍ବଶକ୍ତିମାନ ପରମେଶ୍ୱରଙ୍କ ଠାରୁ ଉତ୍ପନ୍ନ ହୋଇଛି। ତେଣୁ ଏହାକୁ ଊର୍ଦ୍ଧ୍ୱମୂଳ ଅର୍ଥାତ୍ ଉପର ଆଡ଼କୁ ଥିବା ମୂଳ ବିଶିଷ୍ଟ ବୋଲି କହିଛନ୍ତି। ଅଭିପ୍ରାୟ ଏହି ଯେ ଅନ୍ୟ ସାଧାରଣ ବୃକ୍ଷର ମୂଳ ତ ତଳେ ମାଟି ଭିତରେ ରହେ, କିନ୍ତୁ ଏହି ସଂସାର ବୃକ୍ଷର ମୂଳ ଉପରେ ଅଛି। ଏହା ବଡ଼ ଅଲୌକିକ କଥା। ପ୍ରଶ୍ନ, ଏହି ସଂସାର ବୃକ୍ଷକୁ ଅଧଶାଖମ୍ ବା ତଳ ଆଡ଼କୁ ଶାଖା ବିସ୍ତାର କରିଥିବା ବୃକ୍ଷ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ସଂସାର ବୃକ୍ଷର ଉତ୍ପତ୍ତି ସମୟରେ ସର୍ବପ୍ରଥମେ ବ୍ରହ୍ମାଙ୍କର ଉଦ୍ଭବ ହୁଏ। ତେଣୁ ବ୍ରହ୍ମା ହିଁ ଏହାର ପ୍ରଧାନ ଶାଖା। ବ୍ରହ୍ମାଙ୍କର ଲୋକ ଆଦିପୁରୁଷ ନାରାୟଣଙ୍କ ନିତ୍ୟଧାମ ଅପେକ୍ଷା ତଳେ ଏବଂ ବ୍ରହ୍ମାଙ୍କର ଅଧିକାର ମଧ୍ୟ ଭଗବାନଙ୍କ ଅଧିକାର ଅପେକ୍ଷା କମ୍। କାରଣ ବ୍ରହ୍ମା ସେହି ଆଦିପୁରୁଷ ନାରାୟଣଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି ଓ ତାଙ୍କର ଶାସନ ଅଧୀନରେ ରହିଛନ୍ତି। ତେଣୁ ଏହି ସଂସାର ବୃକ୍ଷକୁ ତଳ ଆଡ଼କୁ ଶାଖା ମେଲିଥିବା ବୃକ୍ଷ ବୋଲି କୁହାଯାଇଛି। ପ୍ରଶ୍ନ, ଅବ୍ୟୟମ ଓ ପ୍ରାହୁଃ ଏହି ଦୁଇଟି ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ଏହି ପଦ ଦୁଇଟି ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି ଯେ ଯଦ୍ୟପି ଏହି ସଂସାର ବୃକ୍ଷ ପରିବର୍ତ୍ତନଶୀଳ ହୋଇଥିବାରୁ ନାଶବାନ, ଅନିତ୍ୟ ଓ କ୍ଷଣଭଙ୍ଗୁର, ତଥାପି ଏହାର ପ୍ରବାହ ଅନାଦିକାଳରୁ ଚାଲିଆସୁଛି। ଏହାର ପ୍ରବାହର ଅନ୍ତ ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ ଏହାକୁ ଅବ୍ୟୟ ଅର୍ଥାତ୍ ଅବିନାଶୀ ବୋଲି କୁହାଯାଏ। ଏହାର ମୂଳ ସର୍ବଶକ୍ତିମାନ ପରମେଶ୍ୱର ନିତ୍ୟ ଓ ଅବିନାଶୀ ଅଟନ୍ତି ସତ, କିନ୍ତୁ ବାସ୍ତବରେ ଏହି ସଂସାର ବୃକ୍ଷ ଅବିନାଶୀ ନୁହେଁ। ଯଦି ଏହା ଅବିନାଶୀ ହୋଇଥାନ୍ତା, ତେବେ ଆଗାମୀ ତୃତୀୟ ଶ୍ଲୋକରେ କୁହାଯାଇନଥାନ୍ତା ଯେ ଏହାର ସ୍ୱରୂପ ଯେପରି କୁହାଯାଇଛି ସେପରି ଉପଲବ୍ଧ ହେଉନାହିଁ ଏବଂ ଏହାକୁ ବୈରାଗ୍ୟ ରୂପକ ଦୃଢ଼ ଶସ୍ତ୍ର ଦ୍ୱାରା ଛେଦନ କରିବାକୁ ମଧ୍ୟ କୁହାଯାଇନଥାନ୍ତା।
ପ୍ରଶ୍ନ, ବେଦମାନଙ୍କୁ ଏହି ସଂସାର ବୃକ୍ଷର ପତ୍ର ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ପତ୍ରମାନେ ବୃକ୍ଷର ଶାଖାରୁ ଉତ୍ପନ୍ନ ହୁଅନ୍ତି ଏବଂ ବୃକ୍ଷର ରକ୍ଷା ତଥା ବୃଦ୍ଧି କରନ୍ତି। ବେଦମାନେ ମଧ୍ୟ ଏହି ସଂସାର ରୂପକ ବୃକ୍ଷର ମୁଖ୍ୟ ଶାଖା ରୂପୀ ବ୍ରହ୍ମାଙ୍କଠାରୁ ପ୍ରକଟ ହୁଅନ୍ତି ଓ ବେଦବିହିତ କର୍ମମାନଙ୍କ ଦ୍ୱାରା ହିଁ ସଂସାରର ବୃଦ୍ଧି ଏବଂ ରକ୍ଷା ହୁଏ। ତେଣୁ ବେଦମାନଙ୍କୁ ସଂସାର ବୃକ୍ଷର ପତ୍ର ବୋଲି କୁହାଯାଇଛି। ପ୍ରଶ୍ନ, ଯେ ସେହି ସଂସାର ବୃକ୍ଷକୁ ଜାଣନ୍ତି ସେ ବେଦର ତାତ୍ପର୍ଯ୍ୟ ଜାଣନ୍ତି, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ ମନୁଷ୍ୟ ମୂଳ ସହିତ ଏହି ସଂସାର ବୃକ୍ଷକୁ ତତ୍ତ୍ୱତଃ ଜାଣନ୍ତି ଓ ବୁଝିପାରନ୍ତି ଯେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ମାୟାରେ ଉତ୍ପନ୍ନ ଏହି ସଂସାର ବୃକ୍ଷ ପରି ଉତ୍ପତ୍ତି ବିନାଶଶୀଳ ଓ କ୍ଷଣିକ ଅଟେ, ଅତଏବ ଏହାର ଚାକଚକ୍ୟରେ ଲିପ୍ତ ନ ହୋଇ ଏହାକୁ ଉତ୍ପନ୍ନ କରିଥିବା ମାୟାପତି ପରମେଶ୍ୱରଙ୍କ ଶରଣ ନେବା ଉଚିତ ଓ ଏପରି ବୁଝିପାରି ସଂସାରରୁ ବିରକ୍ତ ଓ ଉପରତ ହୋଇ ଯେଉଁ ମନୁଷ୍ୟ ଭଗବାନଙ୍କର ଶରଣ ଗ୍ରହଣ କରିନିଅନ୍ତି, ସେ ହିଁ ବାସ୍ତବରେ ବେଦମାନଙ୍କୁ ଜାଣିଥିବା ମନୁଷ୍ୟ। କାରଣ 15 ଶ୍ଳୋକରେ କୁହାଯାଇଛି ଯେ କେବଳ ଭଗବାନ ହିଁ ସକଳ ବେଦ ଦ୍ୱାରା ଜାଣିବା ଯୋଗ୍ୟ ଅଟନ୍ତି। ଯେଉଁ ପୁରୁଷ ସଂସାର ବୃକ୍ଷର ଏହି ସ୍ୱରୂପ ଜାଣିଯାଆନ୍ତି, ସେ ଏଥିରୁ ଉପରତ ହୋଇ ଭଗବାନଙ୍କ ଶରଣ ଗ୍ରହଣ କରନ୍ତି ଏବଂ ଭଗବାନଙ୍କ ଶରଣ ନେବା ହିଁ ସକଳ ବେଦର ତାତ୍ପର୍ଯ୍ୟ। ଏହି ଅଭିପ୍ରାୟ ରଖି କୁହାଯାଇଛି ଯେ ଯେଉଁ ମନୁଷ୍ୟ ସଂସାର ବୃକ୍ଷକୁ ଜାଣନ୍ତି, ସେ ବେଦର ତାତ୍ପର୍ଯ୍ୟ ଜାଣନ୍ତି। ଜୟ ଜଗନ୍ନାଥ।